ଏହି ଗାଁ ହେଉଛି ଶିକ୍ଷକ ତିଆରି କାରଖାନା। ଗୋଟିଏ ଗାଁରେ ରହିଛନ୍ତି 300ରୁ ଉର୍ଦ୍ଧ୍ୱ ଶିକ୍ଷକ। ମାଗଣା କୋଚିଂ ସେଣ୍ଟରରେ ପାଠ ପଢୁଛନ୍ତି ପିଲା। ଭାରତର ଏମିତି ଏକ ଗାଁ ଯାହା ଦେଶକୁ ଦେଇଛି 300ରୁ ଅଧିକ ଶିକ୍ଷକ। ଗାଁର ପ୍ରତି ଘରେ ରହିଛନ୍ତି ଜଣେ ଜଣେ ଉଚ୍ଚସ୍ତରୀୟ ଶିକ୍ଷକ। ଆମ ଦେଶରେ ଶିକ୍ଷାର ଭିନ୍ନ ଏକ ଗୁରୁତ୍ୱ ରହିଛି। ବୃଦ୍ଧି ପାଉଥିବା ଟେକ୍ନୋଲୋଜିର ବ୍ୟବହାର ସହ ଦେଶର ଶିକ୍ଷାର ମାନ ବୃଦ୍ଧି ପାଇବାରେ ଲାଗିଛି। କୁହାଯାଏ, ଇଚ୍ଛାଶକ୍ତି ଆଗରେ ହାର ମାନେ ସମସ୍ତ ବାଧାବିଘ୍ନ। କଠିନ ପରିଶ୍ରମ ବଳରେ ନିଜର ଗନ୍ତବ୍ୟସ୍ଥଳ ହାସଲ କରିବା ସହଜ ହୋଇଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛି ଏମିତି ଏକ ଗାଁ, ଯେଉଁ ଗାଁରେ ଲୋକମାନେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଟିଜିଟି ଶିକ୍ଷକ, ପିଜିଟି ଶିକ୍ଷକ ଏବଂ ବିଦ୍ୟାଳୟ ଇନ୍ସପେକ୍ଟର ଭଳି ପଦବୀରେ ରହିଛନ୍ତି। ଗାଁର ପ୍ରତ୍ୟେକ ପରିବାରରେ ଆପଣଙ୍କୁ ଏହି ଜୋଶ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶର ବୁଲନ୍ଦସହର ସଖିନ ଗାଁ। ଜାହାଙ୍ଗୀରବାଦ ଠାରୁ ଏହି ଗାଁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମରେ ରହୁଥିବା ହୁସେନ ଆୱାସ ପେଶାରେ ଜଣେ ଶିକ୍ଷକ। ସାଖନି ଗାଁର ଇତିହାସକୁ ଆଧାର କରି ତହକିକ ଦସ୍ତାବିଜ ନାମକ ଏକ ପୁସ୍ତକ ରଚନା କରିଛନ୍ତି। ହୁସେନ ଏହି ପୁସ୍ତକରେ ଲେଖିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗାଁର ପ୍ରାୟ 350ରୁ ଅଧିକ ଲୋକ ସରକାରୀ ଶିକ୍ଷକ ହୋଇପାରିଛନ୍ତି। ଏହି ଗାଁର ପ୍ରଥମ ଶିକ୍ଷକ ଥିଲେ ତୁଫେଲ ଅହମ୍ମଦ। 1880ରୁ 1940 ପର୍ଯ୍ୟନ୍ତ ତୁଫେତ ଶିକ୍ଷକ ଭାବରେ କାମ କରିଥିଲେ। ତୁଫେତ ଅହମ୍ମଦ ଜଣେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଥିଲେ। କୁହାଯାଏ, ଏହି ଗାଁର ପ୍ରଥମ ବିଦ୍ୟାଳୟ 1876 ମସିହାରେ ନିର୍ମାଣ କରାଯାଇଥିଲା, ଯେଉଁଠାରେ ପିଲାମାନଙ୍କୁ କେବଳ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁବିଧା ଥିଲା। ପରବର୍ତ୍ତୀ ସମୟରେ ଏହି ଗାଁରେ 1903ରେ ଚାରୋଟି ଘରୋଇ ଏବଂ ଗୋଟିଏ ସରକାରୀ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହି ଗାଁରେ ମୋଟ ସାତଟି ବେସରକାରୀ ଏବଂ ସରକାରୀ ବିଦ୍ୟାଳୟ ରହିଛି। ପ୍ରକାଶିତ ପୁସ୍ତକ ଅନୁଯାୟୀ ଏହି ଗାଁରେ ମୋଟ ଜନସଂଖ୍ୟା 15ରୁ 18 ହଜାର ଏବଂ ସେମାନଙ୍କ ମଧ୍ୟରୁ ଗାଁର 300ରୁ 350 ଜଣ ସରକାରୀ ଶିକ୍ଷକ ଭାବେ କାମ କରିଆସୁଛନ୍ତି। ଏହି ଗାଁର ଶିକ୍ଷକମାନେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁରେ ଅଧିକାଂଶ ଶିକ୍ଷକ ମହିଳା। ଏହି ଗାଁର ଲୋକମାନେ ମୁଖ୍ୟତଃ ଶିକ୍ଷକ ବୃତ୍ତିକୁ ଅଧିକ ପସନ୍ଦ କରିଥାନ୍ତି। ହୁସେନଙ୍କ ପୁସ୍ତକ ଅନୁଯାୟୀ ଏହି ଗାଁରେ ଅନେକ ଲୋକ ଅଲଗା ବୃତ୍ତିକୁ ମଧ୍ୟ ଆପଣାଇଛନ୍ତି। ଏହି ଗାଁରେ ରହିଛି ମାଗଣା କୋଚିଂ ସେଣ୍ଟର, ସାଖନି ଲାଇବ୍ରେରୀ ଏବଂ କୋଚିଂ ସେଣ୍ଟରରେ ପିଲାମାନଙ୍କୁ ମାଗଣା କୋଚିଂ ଦିଆଯାଉଛି। ଏହି କୋଚିଂ ସେଣ୍ଟରରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ କୌଣସି ଦରମା ନେଇନଥାନ୍ତି। ଏହି କୋଚିଂ ସେଣ୍ଟରରେ 12 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ତହକିକ ଦସ୍ତାବିଜ ପୁସ୍ତକ ଅନୁଯାୟୀ ଏହି ଗାଁ 500 ବର୍ଷରୁ ଅଧିକ ପୁରୁଣା ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ଏହି ଗାଁ ବିଷୟରେ ଉଲ୍ଲେଖ ଥିବା ଦେଖିବାକୁ ମିଳେ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.